କାଇଁ, ଏଠି ପରା ଲେଖା ହେଇଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ବିଦ୍ୟାଦାନରେ ଏତେ କପଟ କାହିଁକି? ତାକୁ ଦାନ କଲ, ମୋ ବେଳକୁ ନାଇଁ ନାଇଁ।
ଠିକ ଅଛି, ପଢେଇବି। କାଲି ଆସନ୍ତୁ ଏତିକି ବେଳେ। ପ୍ରଥମେ ଇଂରାଜୀ, ତାପରେ ଗଣିତ।
ଛା ଛା ଛା, ଇଂରାଜୀ ଆଉ ଗଣିତ ସେଗୁଡାକ ତ ଟୁକୁନା ପଡିବ ନା କଣରେ ଟୁକୁନା? ଏଇ ଅନାନୀ, ମୁଁ ଭୂଗୋଳ ପଢିନି। ତମର ଭୂଗୋଳ ମତେ ଟିକେ ପଢିବାର ସୁଯୋଗ ଦବନି?
ପରଦା ସାମ୍ନାରେ ଧୂଆଁଧାର ଅଭିନୟ କରି ଦର୍ଶକଙ୍କ ଭଲ ପାଇବା ସାଉଁଟିଥିବା ଅଭିନେତା ରାଇମୋହନ ପରିଡ଼ା ଖୋଲା ହୃଦୟର ମଣିଷଟିଏ ଥିଲେ। ନିଖୁଣ ଅଭିନୟ ସାଙ୍ଗକୁ ଜବରଦସ୍ତ ଡାଇଲଗ୍ ଡେଲିଭରି ଶୁଣି ଦର୍ଶକଙ୍କ ଲୋମ ଟାଙ୍କୁରି ଉଠେ। ଅଧିକାଂଶ ଫିଲ୍ମରେ ଖଳନାୟକ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ନିକଟରୁ ଗାଳି ବି ଶୁଣିଛନ୍ତି, କରତାଳି ମାଧ୍ୟମରେ ପ୍ରଶଂସା ବି ସାଉଁଟିଛନ୍ତି। ଜୀବନ୍ତ ଅଭିନୟ ତାଙ୍କୁ ଦେଇଥିଲା ଏକ ସ୍ୱତନ୍ତ୍ର ପରିଚୟ।
ତୁ ଛୋଟୁ ରାଓକୁ ଜାବଡା ମାରି ତୋ ଜୀବନର ସବୁଠୁ ବଡ ଭୁଲ କରିଦେଲୁ ଜ୍ୟୋତି ମାଷ୍ଟ୍ରାଣୀ। ଏ ଜାବଡାର ପ୍ରତିଧ୍ୱନି ନିଶ୍ଚୟ ଶୁଭିବ, ଆଉ ସେଥିରେ ଏ ଅଞ୍ଚଳର ପାହାଡ଼ ପର୍ବତ ଘର ଦ୍ୱାର ଛାରଖାର ହେଇଯିବ, ଧ୍ୱଂସ ପାଇଯିବ। ଏଇ ଅନାନୀ, ତାପରେ ଦେଖିମି ତତେ ଆଉ ତୋ ସତୀତ୍ୱକୁ କିଏ ରକ୍ଷା କରିବ।
ମୟୂରଭଞ୍ଜ ଜିଲ୍ଲାର ଏକ ଛୋଟ ଗାଁରୁ ଆସି ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଥିଲେ। ଅଭିନୟର ନିଶା ତାଙ୍କୁ ପାଗଳ କରିଥିଲା। ସଂଘର୍ଷ ପରେ ସଫଳତା ଆଡ଼କୁ ପାଦ ଥାପିଥିଲେ। ଧୀରେ ଧୀରେ ସଫଳତାର ଶୀର୍ଷରେ ପହଞ୍ଚିଥିଲେ। କେବଳ ଫିଲ୍ମ କାହିଁକି, ଯାତ୍ରା ପେଣ୍ଡାଲକୁ ରାଇମୋହନ ପରିଡ଼ା ଏଣ୍ଟ୍ରି କଲା ମାତ୍ରେ ଦର୍ଶକ କରତାଳିରେ ପୁରା ହଲ୍ ଫାଟିପଡ଼େ। ରାଇ ଭାଇଙ୍କ ଗର୍ଜନ ଶୁଣିଲେ ଦର୍ଶକ ବି ଭୟଭୀତ ହୋଇଯାଆନ୍ତି।
मछली को पानी से निकालना बहुत मुश्किल है। अगर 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 एक बार निकाला है तो उसका छटपटाहट देखने के लिए बहुत मजा आता है।
ନାଟୁ ଦାସ, ମୁଁ ପଚାରୁଛି କଣ ପାଇଁ ତ ସେ କୁକୁରଟା ମତେ ଧରି ଆଣିଛି?
ନାଟୁ କହିଲା, କାନ କହିଲା।
ଜଣେ ଦରଦୀ ମଣିଷ ଥିଲେ ରାଇ ଭାଇ। ପର ଦୁଃଖ ଦେଖିଲେ ରାଇଙ୍କ ଆଖିରୁ ଲୁହ ଝରି ପଡୁଥିଲା। ଅଚାନକ ରାଇମୋହନ ପରିଡ଼ାଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ହଲଚଲ କରିଦେଇଛି।
ଆରାମଜାଦା ଅଫିସର ବୋଲି ତୋତେ ମୁଁ ଭିତରକୁ ଡାକିଲି, ଭଦ୍ରାମୀ ଦୃଷ୍ଟିରୁ ମୋ ସ୍ତ୍ରୀ ଆଣି ତୋତେ କଫି ଦେଲା, ତୁ ତା ହାତ ଧରି ପକାଇଲୁ। ପଳା ପଳା ଏଠୁ, ନହେଲେ ମୁଁ ତୋର ସେ ହାତଟାକୁ କାଟିଦେବି।
ନା।
Get out!
Bureau report, Odisha reporter.